ଫ୍ରେଣ୍ଡସ୍, ସାର୍ ଆମକୁ ପଣିକିଆ ଘୋଷିବାକୁ କହିଲେ ଆମେ କ'ଣ କରୁ? ଏକାନେ ଆଖି ବୁଜିକି ଘୋଷିକି ପାଣି କରିଦେଉ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା, 2କରୁ 25କ ଘୋଷିବାକୁ ଆମକୁ ବହୁତ ସମୟ ଲାଗିଯାଉଛି। ତା ପାଇଁ ଆମେ ବହୁତ ମାଡ଼ ଖାଉଛୁ, ବହୁତ ଗାଳି ଶୁଣୁଛୁ। ସେଥିପାଇଁ ଆଜି ମୁଁ ଏପରି ଏକ ଟ୍ରିକ୍ ନେଇକି ଆସିଛି, ଯାହାଦ୍ୱାରା ତୁମମାନଙ୍କୁ ଆଉ ପଣିକିଆ ଘୋଷିବାକୁ ପଡ଼ିବନି। No hard work, only smart work. ତେବେ ଚାଲନ୍ତୁ ସେଇ ଟ୍ରିକ୍ଟି ଜାଣିବା। ମୁଁ ପ୍ରଥମେ 9କରୁ ଷ୍ଟାର୍ଟ କରିବି, କାହିଁକିନା 2କରୁ 8କ ପ୍ରାୟ ସହଜ, କିନ୍ତୁ 9କରୁ ବହୁତ କଷ୍ଟ। ତେଣୁ ପ୍ରଥମେ 9କ ଶିଖିବା। 9କ ପଣିକିଆ ମନେ ରଖିବାକୁ ହେଲେ ପ୍ରଥମେ 0ରୁ 9 ଯାଏଁ ସିରିଏଲ୍ ଲେଖିଦିଅନ୍ତୁ। ସିରିଏଲ୍ ଲେଖିଦେଲେ, ତାପରେ ପୁଣି 9ରୁ 1 ଯାଏଁ ସିରିଏଲ୍ ଲେଖିଦିଅନ୍ତୁ। ସିରିଏଲ୍ ଲେଖିଦେଲେ, ତାପରେ ଦେଖ, ଏଇ ଦେଖ ପଣିକିଆ, 9କ ପଣିକିଆ ହେଇଗଲା। ହେଲା 0 9 9, 1 8 18, 2 7 27, 3 6 36, 4 5 45, 5 4 54, 6 3 63, 7 2 72, 8 1 81, 9 0 90, ମାନେ 9 1 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକ 36, ଏମିତି 9କ ପଣିକିଆ ସମ୍ପୂର୍ଣ୍ଣ ହେଇଗଲା। ଦେଖିଲ କେତେ ସହଜ 9କ ପଣିକିଆ। ତାପରେ ଦେଖିବା 11କରୁ 19କ କିପରି ମନେ ରଖିବା। ଫ୍ରେଣ୍ଡସ୍, ଏବେ ଯେଉଁ ଟ୍ରିକ୍ଟି କହିବି ତାହା 11କରୁ 19କ ପଣିକିଆ ଯାଏଁ କାମ ଦେବ। ତେବେ ସେଇ 11କରୁ 19କ ମଧ୍ୟରେ ମୁଁ 12କୁ ନେଲି। 12କୁ ନେଇକି ଏଇ ଟ୍ରିକ୍ଟି ଆପ୍ଲାଏ କରିବା ଯେ ହେଉଛି ନା ହେଉନି। ତେବେ 12କ ପଣିକିଆରେ ପ୍ରଥମେ କ'ଣ ଅଛି? 1 ଅଛି। ଦ୍ୱିତୀୟରେ କ'ଣ ଅଛି? 2 ଅଛି। ଯେହେତୁ ପ୍ରଥମେ 1 ଅଛି, ତେବେ ପ୍ରଥମେ ଆମେ ଏକକ ପଣିକିଆ ସିରିଏଲ୍ ଲେଖିଦେବା। 1 1 1, 1 2 ଗୁଣେ 2, 1 ତିରିକି 3, 4 5 6 7 8 9 10 ହେଲା। ତାପରେ କି ପଣିକିଆ ଅଛି? 2କ ଅଛି। 2କ ପଣିକିଆ ଆମେ ଲେଖିଦେବା। 2 1 2, 2 ଦୁଣେ 4, 2 ତିରିକି 6, 2 ଚଉକ 8, 2 ପଞ୍ଚା 10, 2 ଚଉକ 12, 2 ସତ 14, 2 ଅଷ୍ଟେ 16, 2 9 18, 2 ଦଶ 20। ତାପରେ ଦେଖ, 2କ ପଣିକିଆରେ 8 ପରେ 10, 12, 14, 16, 18, 20 ଏମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେଥିପାଇଁ ଏଥିରୁ ଆମେ କ'ଣ କରିବା? ତାର ପ୍ରଥମ ଅଙ୍କକୁ ସେ ଏକକ ପଣିକିଆର ଅଙ୍କ ସହିତ ମିଶାଇ ଦେବା। ମାନେ ପ୍ରଥମେ କ'ଣ ଅଛି? 5 ଆଉ 16 ଅଛି। 5କୁ 16 ଭିତରୁ ସେ ପ୍ରଥମ ଅଙ୍କ କେଉଁଟା? 1। 5କୁ 1କୁ ମିଶାଇ ଦେବା, 6କୁ 1କୁ ମିଶାଇ ଦେବା, 7କୁ 1କୁ ମିଶାଇ ଦେବା, 8କୁ 1କୁ ମିଶାଇ ଦେବା, 9କୁ 1 ମିଶାଇ ଦେବା, 10କୁ 2 ମିଶାଇ ଦେବା। ମିଶେଇଲେ କେମିତି ଦେବ ସେଇଟା? 12, 24, 36, 48। ତାପରେ 5 1 6 ମାନେ 66, 6 1 7 ମାନେ 72, 7 1 8 ମାନେ 84, 8 1 9 ମାନେ 96, 9 1 10 ମାନେ 108, 10 2 12 ମାନେ 120। ତେବେ ଦେଖ, ଟୋଟାଲ୍ 12 ପଣିକିଆଟା ହେଇଗଲା। 12 1 12, 12 ଦୁଣେ 24, 12 ତିରିକି 36, 12 ଚଉକ 48, ଏମିତି ଟୋଟାଲ୍ 12 ପଣିକିଆ ହେଇଗଲା। ଏଇ ଟ୍ରିକ୍ଟି ତୁମେ ଆପ୍ଲାଏ କରିକି 11ରୁ 19 ପଣିକିଆ ଯାଇ ସହଜରେ ମନେ ରଖିପାରିବ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ 9କ ପଣିକିଆ ଏବଂ 11ରୁ 19କ ଯାଏ କିପରି ମନେ ରଖିବେ। ନେକ୍ସଟ ଭିଡ଼ିଓରେ ମୁଁ କହିବି କି 21କ ପଣିକିଆ ଆରମ୍ଭ କରିକି 25କ ପଣିକିଆ ଯାଏ କିପରି ମନେ ରଖିବେ। ଯଦି 2କରୁ 8କୁ ଆପଣମାନଙ୍କୁ ମନେ ରହୁନି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ 2କରୁ 8କୁ ମଧ୍ୟ କିପରି ମନେ ରଖିବେ ତା'ର ଟ୍ରିକ୍ଟି କହିଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରିବେ, ସେୟାର ମଧ୍ୟ କରିବେ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you.